ନମସ୍କାର, ସାଇରାମ। କେମିତି ଅଛନ୍ତି ସମସ୍ତେ? ଆଜି ଆମେ ବନେଇବା ମାଟି ଆଳୁ ରୋହିମାଛ ମୁଣ୍ଡ ମହୁର। ତ ଚାଲନ୍ତୁ, ମୋ ଚ୍ୟାନେଲକୁ ଆଗ ସ୍ୱାଗତ କରିବା ସୋନି ଓଡିଆ ରୋଷେଇକୁ। ତ ଏଥିପାଇଁ ଆମେ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଦେଖିବା ଓ ରୋଷେଇକୁ ଶିଖିବା। ତ ଆପଣମାନେ ବହୁତ ପ୍ରକାରର ମହୁର ବନାଉଥିବେ, ତ ଏଇଟା ଗୋଟେ ନୂଆ ରେସିପି।
ତ ଏଇ ମହୁରକୁ ଥରେ ବନାନ୍ତୁ ଆଉ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ସମସ୍ତେ ପସନ୍ଦ କରିବେ ଆଉ ବହୁତ ଭଲ ପାଇବେ।
ତ ଦେଖନ୍ତୁ ଭଲ ଲାଗିଲେ ଆପଣ ବନେଇବେ।
ତ ମୋ ପିଲାମାନଙ୍କୁ ଏଇଟା ବହୁତ ଭଲ ଲାଗିଲା, ତ ମୋ ଘର ଲୋକଙ୍କୁ ବି ବହୁତ ପସନ୍ଦ ଆସିଲା। ତ ଆପଣମାନେ ନିହାତି ୟାକୁ ଥରେ ବନାନ୍ତୁ। ଚାଲନ୍ତୁ, ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଦେଖିବା ଆଉ ରୋଷେଇ ଆରମ୍ଭ କରିବା। ଚାଲନ୍ତୁ। ମୁଁ ଏଠି ରୋହିମାଛ ଅଧ କିଲେ ଲୁଣ ହଳଦୀ ଭଲସେ ଗୋଳେଇକି ରଖିଦେଇଛି। ତ ଚାଲନ୍ତୁ, ଆମେ ତାକୁ ଭାଜିବା। ତ ମୁଁ ତେଲ ପକାଇ ଗରମ କରିଦେଇଛି। ଏଥିରେ ମାଛ ସବୁ ପକାଇକି ଭାଜିବା। ତ ଭଲସେ ମାଛ ହେଇଗଲା ପରେ ତାକୁ କାଢ଼ିଦେବା। ତ ଏଠି ଆମର ମାଛ ହେଇଯାଇଛି। ଏବେ ଏଠି ନେଇଛି ମୁଁ ପିଆଜ 150, ଟମାଟୋ ଗୋଟେ, ଟମାଟୋ କଟା ଗୋଟେ, ଧନିଆ ପତ୍ର କଟା, କଞ୍ଚା ଲଙ୍କା। ଏଥିରେ ମୁଁ ନେଇଛି ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଚିକେନ୍ ମସଲା ହାଫ୍ ଚାମଚ, ଧନିଆ ହାଫ୍ ଚାମଚ। ତାକୁ ସବୁ ଫେଣ୍ଟିକି ରଖିଦେବା। ତ ଏ ଆମର ଗୋଟେ ମସଲା ହେଇଗଲା। ଏଠି ମୁଁ ସିଝା ଆଳୁ, ତ ତାକୁ ସିଝେଇକିରି, ଆଳୁ ଅଳ୍ପ, ତ 250 ହେବ ଆଳୁ ସିଝେଇକି ତାକୁ ମୁଁ ବଏଲ୍ କରିକି ଚକଟିକି ରଖିଦେଇଛି। ଏଠି ମୁଁ ଦେଶୀ ଆଳୁ, ଏଥିରେ ଟିକେ ଦେଶୀ ଆଳୁ ଅଧିକ ପଡ଼ିବ। ଆଉ ଅଦା ରସୁଣ ବଟା 4 ଚାମଚ। ତେଲ ପକାଇଦେବା। ଏଥିରେ ମୁଁ ଦେଇଛି ତେଜପତ୍ର, ଜିରା, ଡାଲଚିନି, ଗୁଜୁରାତି ଆଉ ଚକ୍ରି ଫୁଲ। ତ ଆମେ ସେ ତେଲରେ ପକାଇ ଟିକେ ଛୁଙ୍କ ଦେଇକି ତାପରେ ପିଆଜ ପକାଇବା। ପିଆଜ ଭଲସେ ଭାଜି ହେଇସାରିଲା ପରେ ଆଉ ସବୁ ମସଲା ପକାଇବା। ପିଆଜରେ ଟିକେ ଲୁଣ ପକାଇଦେବା। ତ ଯେତେବେଳେ ଆମେ ପିଆଜ ଭାଜିବା ନା, ତ ସେଥିରେ ଟିକେ ଲୁଣ ପକାଇଦେବେ। ତ ପିଆଜ ଆମର ଏଠି ହେଇଗଲାଣି, ଆଉ ଟିକେ ହେବ। ତାପରେ ଆଉ ସବୁ ମସଲା ଯେଉଁ ଆମେ ରଖିଛେ, କଞ୍ଚା ଲଙ୍କା ଦେବା। ଏଠି ଯେଉଁ ସବୁ ମସଲା ଆମେ ଗୋଳିକି ରଖିଥିଲେ, ସେ ମସଲାଟା ପିଆଜ ଦେହରେ ଦେଇଦେବା। ତ ମସଲାକୁ କଷିଦେବା। ଅଦା ରସୁଣ ବଟା ଦେଇଦେବା। ଭଲସେ ମସଲାକୁ କଷିଦେବା। ମସଲା ଭଲସେ କଷି ହେଇସାରିଲା ପରେ ତା ଦେହରେ କଟା ଟମାଟୋ ଦେବା। ଦେଖନ୍ତୁ, ମସଲାର ଟିକେ ତେଲ ଛାଡ଼ୁଛି। ତ ମସଲା ଆମର ଭଲସେ କଷି ହେବା ଦରକାର। ତ କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ମସଲା ଆମେ କଷିବା। ଦେଖନ୍ତୁ, ଭଲସେ ତେଲଟା ତା'ର ଉପରକୁ ହିଁ ଆସୁଛି। ଆମର ଯେମିତି ଦେଖିବା ନା, ତେଲ ଭଲସେ ଉପରକୁ ଯେତେବେଳେ ଉଠିବ, ତ ସେତେବେଳେ ଆମେ ଜାଣିବା ଯେ ମସଲା ଆମର ଭଲସେ ହେଇଯାଇଛି। ତ ଏଥିରେ ମୁଁ ଦେଇଛି ଟମାଟ କେଚଅପ୍। ତ ମୁଁ ଏଇଟା ଘରେ ବନେଇଛି, ତ ମୁଁ ନେକ୍ସଟ ଭିଡ଼ିଓରେ ୟାକୁ ସେୟାର କରିବି। ତ ଏଇଟା ହେଲା ଜରୁରୀ। ତ ବହୁତ ଟେଷ୍ଟି ଲାଗିବ ଏ ମସଲାଟା ସବୁଥିରେ ପକାଇଲେ। ତାକୁ ଯଦି ଘରେ ତୁମେ ତିଆରି କରିକି ରଖିଥିବ ନା, ତ ସବୁଥିରେ, ଇପି, ଚାଉମିନ ସବୁଥିରେ ପକାଇ ପାରିବ। ତ ଏଠି ନେଇଯିବା ଦେଶୀ ଆଳୁ ଭଜା। ତ ମୁଁ ତାକୁ ତେଲରେ ଭାଜି ଦେଇଥିଲି, ମୁଁ ଦେଖେଇ ନଥିଲି। ସେ ମସଲାରେ ପକାଇକି ଭଲସେ କଷିବା ଦେଶୀ ଆଳୁକୁ। ତାପରେ ଯେଉଁ ଆଳୁ ରଖିଥିଲେ ନା, ସିଝା ଆଳୁ, ସେ ଆଳୁଟା ଏଥିରେ ପକାଇଦେବା। ତ ଆଳୁ ପକାଇକି ବି ଭଲସେ ଟିକେ କଷିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। କସ୍ତୁରୀ ମେଥି ଦେବା। ଯେଉଁ ମାଛ ମୁଣ୍ଡ କହିଥିଲି ନା, ମୁଁ ତାକୁ ଭାଜି ଦେଇଛି, ଭଲସେ ଭାଜିକିରି ତାକୁ ଗୁଣ୍ଡ କରିକି ରଖିଦେଇଛି। ତ ସେ ମାଛ ମୁଣ୍ଡଟା ଏ କଷାରେ ପକାଇଦେବା। ତ ଆମର ମସଲା ଭଲସେ କଷି ହେଇଗଲାଣି। ତ ଏଥିରେ ଆମେ ଏଥରିକ ପାଣି ଦେଇଦେବା, ଉଷୁମ ପାଣି ହିଁ ଦେବ। ତ ଯେତେବେଳେ ଯେଉଁ ତରକାରୀ କରନ୍ତୁ, ତ ଉଷୁମ ପାଣିଟା ହିଁ ଏଥିରେ ଦେବେ। ତରକାରୀରେ ଉଷୁମ ପାଣିଟା ଦେଲେ ନା ତରକାରୀର ଟେଷ୍ଟଟା ଅଲଗା ହିଁ ହୁଏ। ତ କଞ୍ଚା ପାଣି ଦେବା ଅପେକ୍ଷା ଉଷୁମ ପାଣି ଦେବେ। ତ ଆମର ଏବେ ତରକାରୀ ଫୁଟିଲାଣି। ଦେଖନ୍ତୁ, ତରକାରୀର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ନିଜେ ତିଆରି କଲେ ନା ଭାବିପାରିବେ ମୁଁ ଏତେ ସୁନ୍ଦର ତରକାରୀ ବନେଇପାରେ। ତ ତା ଦେହରେ ଆମେ ଯେଉଁ ଭାଜିଥିବା ମାଛ କିଛିଟା ଗୁଣ୍ଡ କରିଦେଇଛି, ଆଉ କିଛି ଫିସ୍ ମାଛ ତା ଦେହରେ ପକାଇ ଦେଇଛି। ତ ପକାଇକି ଆମେ ଭଲସେ ଏଥିରେ ଘାଣ୍ଟି ଦେବା। ତ ଆମର ଏବେ ତରକାରୀ ପ୍ରସ୍ତୁତ ହୋଇଗଲା। ସେଥିରେ ଆମେ ଗରମ ମସଲା ଗୁଣ୍ଡ ଦେଇକି ଆଉ ଟିକେ 2 ମିନିଟ୍ ରଖିଦେବା। ତାପରେ ଆମ ତରକାରୀ ପୁରା ରେଡ଼ି। ତା ଦେହରେ କଟା ଧନିଆ ପତ୍ର ଦେବା। ତ ଏବେ ଆମର ତରକାରୀ ପ୍ରସ୍ତୁତ। ଦେଖନ୍ତୁ, ତା କଲର୍ଟା ହିଁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଟା ଧନିଆ ପତ୍ର। ଏବେ ଆମର ହେଇଗଲା ରୋହିମାଛ ମୁଣ୍ଡ ମାଟି ଆଳୁ ବେସର। କେମିତି